ଉପାନ୍ତ ଗାଁରେ ଥିବା ଗରିବ ପିଲାମାନଙ୍କୁ ବଡ଼ ବଡ଼ ସ୍ୱପ୍ନ, ଡକ୍ଟର ଇଞ୍ଜିନିୟର ହେବାର 15% ରିଜର୍ଭେସନ, ସ୍ୱାସ୍ଥ୍ୟ ସୁବିଧା ପାଇଁ ପ୍ରତିବର୍ଷ 20,000 କୋଟି ଟଙ୍କା, ମମତାରୁ ଆରମ୍ଭ କରି ମଧୁବାବୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ବିଜେପି ସରକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆପଣମାନଙ୍କ ସାଙ୍ଗରେ ଅଛି। ଏଠି ବହୁ ସଂଖ୍ୟାରେ ଆଦିବାସୀ ଭାଇ ଭଉଣୀ ଆସିଛନ୍ତି। ଭାରତରେ ଜଙ୍ଗଲ ଜମି ପଟ୍ଟା ଦେବାରେ ଓଡ଼ିଶା ପ୍ରଥମ। ସାରା ଭାରତରେ ସବୁଠାରୁ ଅଧିକ ଏସଟି ଝିଅ ପିଲାମାନେ ହଷ୍ଟେଲରେ ରହିବାରେ ଓଡ଼ିଶା ପ୍ରଥମ। ଆପଣମାନଙ୍କ ବିଜେଡି ସରକାର ଆଦିବାସୀ ପିଲାକୁ ପାଠ ପଢ଼ା ପାଇଁ 1000 କୋଟିରୁ ଅଧିକ ସ୍କଲାରସିପ ଦେଉଛନ୍ତି।
ଡ୍ରେସ୍ ନାଇଁ ପିନ୍ଧି।
ଏହା ଛଡ଼ା ଭଲ କଲେଜରେ ଡକ୍ଟର, ଇଞ୍ଜିନିୟର ହେବା ପାଇଁ ସବୁକିଛି ସୁବିଧା ଦେଉଛନ୍ତି। ଭାରତ ସରକାର ଏସଟି ସ୍କଲାରସିପ ଦେବାରେ ଅବହେଳା କରୁଛନ୍ତି। ଏହି ବର୍ଷ ମଧ୍ୟ ଏବେ ସୁଦ୍ଧା ପ୍ରି ମେଟ୍ରିକ ସ୍କଲାରସିପ ଦେଇନାହାନ୍ତି। ଆପଣମାନେ 169କୁ ଏସଟି ଲିଷ୍ଟରେ ସାମିଲ କରିବା ପାଇଁ ଓଡ଼ିଶା ସରକାର ପ୍ରସ୍ତାବ ଦେଇଛନ୍ତି, କିନ୍ତୁ ବର୍ଷ ବର୍ଷ ଧରି ବିଜେପି ସରକାର